ନମସ୍କାର, ଆପଣ ସମସ୍ତଙ୍କୁ ସତ୍ୟସ୍ମିତା ଚ୍ୟାନେଲକୁ ସ୍ୱାଗତ କରୁଛି। ଘରେ ଆଭେଲେବୁଲ୍ ଥିବା ଜିନିଷରେ ଚାଲନ୍ତୁ ପ୍ରସ୍ତୁତ କରିବା ମାର୍କେଟ ପରି ଚକୋଲେଟ୍ ସିରପ୍।
ଚକୋଲେଟ୍ ସିରପ୍ ପାଇଁ ଗୋଟେ ବାଉଲରେ 7 ଟେବୁଲ୍ ସ୍ପୁନ୍ ଚିନି ଦେବା। 5 ଟେବୁଲ୍ ସ୍ପୁନ୍ କୋକୋ ପାଉଡ଼ର ଦେବା। 1.5 ଟେବୁଲ୍ ସ୍ପୁନ୍ ମଇଦା ଦେବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ପ୍ୟାନ୍ ଗରମ କରି କ୍ଷୀର 200 ml ଦେବା। 2 ଟେବୁଲ୍ ସ୍ପୁନ୍ ବଟର ଦେବା। ବଟର ମେଲ୍ଟ ହେଇଗଲାଣି। 1 ଟେବୁଲ୍ ସ୍ପୁନ୍ ଭାନିଲା ଏସେନ୍ସ ଦେବା। ଗ୍ୟାସକୁ ସିମ୍ରେ ରଖି କୋକୋ ପାଉଡ଼ର ମିକ୍ସକୁ ଅଳ୍ପ ଅଳ୍ପ ଦେଇ ମିକ୍ସ କରିବା। ଏମିତି ଲଗାତାର ସିମ୍ରେ ଚଲାଉଥିବେ। 7 ମିନିଟ୍ ହେଇଗଲାଣି। ସିରପକୁ ପତଳା ରଖିବେ। ସିରପ ଥଣ୍ଡା ହେଲେ ମୋଟା ହେଇଯିବ। ସିରପ ହେଇଗଲାଣି, ଗ୍ୟାସକୁ ବନ୍ଦ କରିଦେବା। ଚକୋଲେଟ୍ ସିରପକୁ ବାଉଲକୁ କାଢ଼ିଦେବା। ଏବେ ପ୍ରସ୍ତୁତ ହେଇଗଲା ଚକୋଲେଟ୍ ସିରପ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ମୁଁ କରିଥିବା ଚକୋଲେଟ୍ ସିରପ ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.